ସାଙ୍ଗ ସାଙ୍ଗ ଭିତରେ ଥିବେ, ଆସିକିନା ବେଷ୍ଟ ଫ୍ରେଣ୍ଡ ଭିତରେ ଗାର୍ଲଫ୍ରେଣ୍ଡ ପଶିଗଲେ ସାଙ୍ଗ ଭିତରେ ଅଲଗା ହେଇଯାନ୍ତି ନା। ଏମିତି ସିଚୁଏସନ୍ ଆମ ସାଥିରେ ଘଟିଯାଇଛି। ସେଥିପାଇଁ ଗାର୍ଲଫ୍ରେଣ୍ଡ ନ ଚକର ଜୟ ଶ୍ରୀରାମ। ଝିଅମାନେ ଆସିଲେ ମାନେ ଦି ଭାଇ ଦି ଜଣ ଏକାଠି ଥିବେ, ବାହାଘର ପରେ କହୁଛି, ଦି ଭାଇ ଏକାଠି ଥିବେ, ତାଙ୍କର ସମ୍ପର୍କ ଭଲ ଥିବ, ସେଇ ଝିଅଙ୍କ ପାଇଁ ବି ଅଲଗା ହେଇଯାନ୍ତି ନା।
ଏ ପାର୍କଟା କେମିତି କଣ ଲାଗୁଛି ଆପଣଙ୍କୁ?
ଆଜି ତ ଫାଷ୍ଟ ଆସିଛି, ତ ସେତେ ଅନୁଭୂତି ନାହିଁ, ତଥାପି ଭଲ ଲାଗୁଛି।
ପୁଅ ଝିଅ ତ ସବୁବେଳେ
ତାଙ୍କ ଖୁସି, ତାଙ୍କ ମର୍ଜି ତାଙ୍କର।
ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ନା?
ନା, ରାମ ରାମ, ଜୟ ଶ୍ରୀରାମ।
କାହିଁକି?
ଏମିତି ଆମକୁ ଭଲ ଲାଗେ।
ମାନେ କଣ ଏମିତି ସିଙ୍ଗଲ?
ୟେସ୍।
ଆପଣ ଗର୍ଲଫ୍ରେଣ୍ଡ ସତରେ ନାହାନ୍ତି?
ନା।
ନା ଲାଜ କରି କହୁନାହାନ୍ତି?
ଲାଜ କ'ଣ, ଆମେ ରାମ ରାମ, ଜୟ ଶ୍ରୀରାମ।
ଆପଣ କେବେ ତାହେଲେ ବାହା ହେବେ?
ସେମିତି ଆଗକୁ ଦେଖାଯିବ, ବଟ୍ ଲଭ୍ ଚକରରେ ନାହିଁ।
କେବେ ଆପଣଙ୍କ ଏଜ୍ କେତେ ହବ?
18।
ଆଚ୍ଛା, 18 ବେଶୀ ହେବା କଥା ନା?
18 ହେବା କଥା, ବଟ୍ ମୋର ନାହିଁ।
18ରୁ ରାମ ରାମ ମାନେ ନିହାତି ତ କିଛି ତ ଗଡ଼ବଡ଼ है।
कुछ नहीं, कुछ नहीं, बस ऐसे ही।
ତାପରେ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା, ମା, ଦାଦା, ଖୁଡ଼ି, ଅଜା, ଆଈ ସମସ୍ତେ ଅଛନ୍ତି।
ଘରେ ଡାଉଟ୍ କରିଥିବେ, ପିଲା ଆମର ବଡ଼ ହେଇଗଲାଣି ନିହାତି।
ନା।
ନାଇଁ, ଡାଉଟ୍ କରୁଥିବେ ତ, ତମେ କହିଲେ ନା କହିଲେ କେମିତି ହବ?
ନା, ଘର ଲୋକ ଜାଣିଛନ୍ତି ଆମ ସିଚୁଏସନ୍ କ'ଣ, ପିଲା କେମିତି।
ସିଚୁଏସନ୍। ଆଚ୍ଛା, ଏବେ ତମେ କ'ଣ ପାଠ ପଢ଼ା କରୁଛ?
ହୁଁ, ଚାଲିଛି।
କ'ଣ ପଢୁଛ?
ବର୍ତ୍ତମାନ ମୋର ଡିପ୍ଲୋମା ସାରିକି ଟ୍ରେନିଂ ଚାଲିଛି।
ଆଗକୁ କ'ଣ ଅଛି?
ଆଗକୁ ସେମିତି ଟ୍ରେନିଂ ଚାଲିଛି, ସରିଲା ପରେ ଦେଖିବା।
ତାପରେ ନୂଆ ବର୍ଷ ପାଇଁ ପ୍ଲାନ୍?
ନୂଆ ବର୍ଷ ପାଇଁ ଗାଁକୁ ଯିବୁ, ଗାଁରେ ଭୋଜି ମସ୍ତି ଚାଲିବ।
ଗାଁରେ ବି ତ କେତେ ଝିଅ ସାଙ୍ଗ ସବୁ ଥିବେ?
ସେମିତି ବେଶୀ ମୁଁ ଝିଅଙ୍କ ସାଙ୍ଗେ ସାଙ୍ଗ ହୁଏନି।
କାହିଁ, ଝିଅମାନେ କଣ ଭଲ ନୁହଁ?
ଭଲ, ବଟ୍ ମୋତେ ସେମିତି ଭଲ ଲାଗେନି।
ଝିଅ ପୁଅ ଭିତରୁ ତମକୁ ବେଶୀ କିଏ, ବେଶୀ ପୁଅ ଭଲ ଲାଗନ୍ତି?
ୟେସ୍।
ଝିଅଙ୍କର ଏମିତି କ'ଣ ଖରାପ ଗୁଣ ଥାଏ ଯୋଉଥିପାଇଁ ଭଲ ଲାଗେନି?
ଖରାପ ଗୁଣ ସେମିତି କିଛି ନାହିଁ, ବଟ୍ ମୋତେ ଭଲ ଲାଗେନି ଆଉ।
ନାଇଁ, ନିହାତି ତ କିଛି ଗୋଟେ ଇନସିଡେଣ୍ଟ ହେଇଥିବ ଯୋଉଥିପାଇଁ ତମକୁ ଝିଅମାନେ ପସନ୍ଦ ନୁହନ୍ତି।
ଝିଅମାନେ ଆସିଲେ ମାନେ ଦି ଭାଇ ଦି ଜଣ ଏକାଠି ଥିବେ, ବାହାଘର ପରେ କହୁଛି, ଦି ଭାଇ ଏକାଠି ଥିବେ, ତାଙ୍କର ସମ୍ପର୍କ ଭଲ ଥିବ, ସେଇ ଝିଅଙ୍କ ପାଇଁ ବି ଅଲଗା ହେଇଯାନ୍ତି ନା।
ତାପରେ ଆଉ
ସାଙ୍ଗ ସାଙ୍ଗ ଭିତରେ ଥିବେ, ଆସିକିନା ବେଷ୍ଟ ଫ୍ରେଣ୍ଡ ଭିତରେ ଗାର୍ଲଫ୍ରେଣ୍ଡ ପଶିଗଲେ ସାଙ୍ଗ ଭିତରେ ଅଲଗା ହେଇଯାନ୍ତି ନା। ଏମିତି ସିଚୁଏସନ୍ ଆମ ସାଥିରେ ଘଟିଯାଇଛି। ସେଥିପାଇଁ ଗାର୍ଲଫ୍ରେଣ୍ଡ ନ ଚକର ଜୟ ଶ୍ରୀରାମ।
ତ ଝିଅମାନଙ୍କର ଆଉ କ'ଣ ଖରାପ ଗୁଣ?
ସେମିତି ମୋ ହିସାବରେ ଖରାପ ଗୁଣ କିଛି ନାହିଁ।
ଆଉ ତାପରେ ପୁଅମାନଙ୍କର?
ସମସ୍ତେ ଖରାପ ନୁହେଁ, ସମସ୍ତେ ଭଲ ନୁହେଁ।
ନୂଆ ବର୍ଷରେ ଆଗକୁ ଆଉ କ'ଣ କିଛି ଅଲଗା ପ୍ଲାନ୍ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଦେଖିବା, ଏଠୁ ଚାଲି ପୁରୀ, ପୁରୀ ଗଲା ପରେ ତାପରେ ଡାଇରେକ୍ଟ ଅନୁଗୁଳ।
ରାଜନୀତି ଭଲ ଲାଗେ?
No, not interested.
ତାହେଲେ ଆଉ କିଛି କରିବାକୁ ଇଚ୍ଛା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କିଛି?
ଏକ୍ସଟ୍ରା ଜଷ୍ଟ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛୁ, ନୂଆ ନୂଆ ଭିଡ଼ିଓ ଦିଆଯାଉଛି।
କ'ଣ କଣ୍ଟେଣ୍ଟ କ'ଣ?
କୋଉ ବେସିକ୍ ନିଜ ଉପରେ, ନିଜ ଦିମାଗକୁ ଯୋଉଟା ଆସିଲା ଆଉ ନିଜ ଗାଁ ତରଫରୁ ଯେମିତି ଗୋଟେ ନୂଆ ଗୋଟେ ଆଇଡ଼ିଆ ନିଜେ କ୍ରିଏଟ୍ କରିନା ଆଉ।
ଏବେ ପୁଣି ସବସ୍କ୍ରାଇବ୍
ମତାମତ, ସୋସିଆଲ ମେସେଜ, କେହି କାହାକୁ ମାନେ ଭଲ ପାଇକି ଧୋକା ନ ଦିଅନ୍ତୁ। ଆଉ କିଛି ସେ ମାନେ ଜଣେ ପୁଅ ଆଉ ଜଣେ ଝିଅକୁ ଧରିକି ଯେତେବେଳେ ପଳଉଛି, ଦୁଇ ସମାଜ ଭିତରେ ଲଢ଼େଇ ଲାଗୁଛି ନା, ସେଇଟା କହୁଛି କେହି କାହାକୁ ନ ଧରିକି ଯାଆନ୍ତୁ, କୁହନ୍ତୁ, ନିଜ ଘର ଆଗ ପ୍ରସ୍ତାବ ଦିଅନ୍ତୁ, ତାପରେ ଦେଖିବେ ଆଗ କ'ଣ ହବ। କେହି କାହାକୁ ଧରିକି ନ ଯାଆନ୍ତୁ, ତାଙ୍କ ପରିସ୍ଥିତି ପରିବାରର ଯେମିତି ଭଲ ଖରାପ ନ ହଉ।
ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ?
ସେଇଟା ଆରେଞ୍ଜଟା ହିଁ ଭଲ।
ଏଇଟା ହେଲା ତମର ବ୍ୟକ୍ତିଗତ ମତ। ଏହା ତାପରେ ତମର ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଛି ତମ ଲାଇଫରେ ଯୋଉଟାକୁ ତମେ କେବେ ବି ଭୁଲି ପାରିବନି?
ନା, ସେମିତି କିଛି ହେଇନି।
ଆଉ କିଛି ଭଲ କଥା ଯୋଉଟାକୁ ତମେ ସବୁଦିନ ମନେ ରଖିବ?
ନା, ସେଟା ବି ଏବେ ଯାଏ କେମିତି କିଛି ନେଇ ହୁଏ।
ତାହେଲେ ଆଉ ତମ ଖାସିୟତ କ'ଣ? ତମର ନିଜର ଖାସିୟତ କ'ଣ ଯୋଉଥିପାଇଁ ତମକୁ ଲୋକ ପସନ୍ଦ କରିବେ କିମ୍ବା ତମ ଚ୍ୟାନେଲକୁ ବେଶୀ ଦେଖିବେ? ଖାସିୟତ କ'ଣ ତମ ନିଜର, ତମକୁ ଫିଲ୍ ହୁଏ ନାଇଁ ମୋର ଏଇଟା ଭଲ ଗୁଣ?
ମୁଁ କାହାକୁ ଯୋଉ ଧୋକା ଦେବା ପାଇଁ ଚାହେଁନି ଜୀବନରେ।
ତେଣିକି ସାଙ୍ଗ ହଉ କିମ୍ବା
ହୁଁ, ସେ ଯାହା ହଉ।
ତମକୁ ଏବେ 18 ହେଲା, ଆଗକୁ ଆହୁରି ତମର କେତେ ବୟସ ପଡ଼ିଛି। ତମକୁ ଆଉ ଲାଗୁନି ଯେ ତମେ ନିଶ୍ଚିନ୍ତ କେବେ ନା କେବେ ଗୋଟେ କଣ ପ୍ରେମରେ ପଶିଯିବ ବୋଲି?
ସେଟା ମୁଁ କହିପାରିବିନି ଆଉ, କିନ୍ତୁ ମୁଁ ଚାହୁଁନି ପଢ଼ିବା ପାଇଁ।
ମୋଟାମୋଟି ଭାବେ ତମ ପ୍ରେମରେ ପଡ଼ିବାକୁ
ହୁଁ।
ଆଚ୍ଛା, ତମେ ଯଦି ବାହା ହବ, ତମକୁ କେମିତିଆ ସ୍ତ୍ରୀଟିଏ ଦରକାର?
କେମିତି କାଁ ବୋଲେ ସେ
ଏମିତି କୁହ ଯେ ମୋର ସ୍ତ୍ରୀ ହେଲେ ବହୁତ ଭଲ, ସେମିତି।
ମାନେ ଘର ଚଳିପାରିବା ଦରକାର।
ତାପରେ ତମକୁ ପ୍ରେମ କରୁଥିବା ଦରକାର?
ହୁଁ।
କହୁନ।
ମତେ ମୋ ବାପା ମାଆଙ୍କୁ ଆଗ ନିଜ ସେ ତା ବାପା ମାଆଙ୍କୁ ଯେମିତି ଯତ୍ନ ନିଏ, ଆମ ବାପା ମାଆଙ୍କୁ ସେମିତି ଯତ୍ନ ରଖିବା ଦରକାର।